କଣ୍ଟାବାଞ୍ଜିନେ ଅପହରଣ ଉତାରୁ ନାବାଳିକାକେ ଦୁଷ୍କର୍ମ ଅଭିଯୋଗ। ମାସେ ତକ୍ ଭଡ଼ା ଘରେ ରଖି ନାବାଳିକାକେ ଦୁଷ୍କର୍ମ ଅଭିଯୋଗ। କଣ୍ଟାବାଞ୍ଜି ଥାନାନେ ଅଭିଯୋଗ, ଅଭିଯୁକ୍ତ ପିଲା ଫେରାର। ସମ୍ବଲପୁରନେ ସରଲା ମହାନଦୀ ତରେ ବନା ହେଇଥିବାର 2 ନମ୍ବର ବ୍ରିଜ କାମ। ବଡ଼ା ସୁବିଧାନେ ସହରକେ ଯାଇ ଆସି ପାରବେ ଲୋକ। ବଡ଼ା ଜଲଦି ହେବା ଆନୁଷ୍ଠାନିକ ଉଦ୍ଘାଟନ। ବୌଦ୍ଧନେ ଇଟା କେନ୍ତା ଚାଲିଛେ ମନରେଗା ଯୋଜନାନେ କାମ। ଶ୍ରମିକ ବଦଲେ କାମ କରୁଛେ ମେସିନ୍। ଜବ୍ କାର୍ଡ ଥାଇ କରି ବି ନାଇଁ ପାଉଥିବାର ଶ୍ରମିକଙ୍କର ଅଭିଯୋଗ। 2012 ନେ ଜଳନିଧି ଯୋଜନାନେ କୁଆଁ କୁଡ଼େଇଥିଲେ ଚାଷୀ। 7 ବର୍ଷ ଉତାରୁ ବି ସବସିଡି ପଇସା ନାଇଁ ମିଲିଥିବାର ଅଭିଯୋଗ। ଚିନ୍ତାନେ ପଡ଼ିଛନ୍ ପାଟନାଗଡ଼ର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପନେ ପଦମପୁର ଲୁ ତରଫୁ ଦେଖାହେଲା ସମ୍ବଲପୁରୀ କୋଶଲି ନାଟକ ଇସ୍ତଫା। ମୁନ୍ସି ପ୍ରେମଚନ୍ଦଙ୍କର ଲେଖାରେ ନାଟକର କାହାଣୀ। ମଜା ନେଲେ ନାଟକକେ ଭଲ ପାଉଥିବାର ଲୋକ। ଜୁହାର, ଫିଦିନକେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। କଣ୍ଟାବାଞ୍ଜି ସୁନାରୀପଡ଼ାନେ ଆଦିବାସୀ ନାବାଳିକାଙ୍କୁ ବିହାର କଥା ଦେଇକରି ବାର ବାର ଦୁଷ୍କର୍ମ ହେଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ସୁନାରୀପଡ଼ାର ମଞ୍ଜିତ ସରାଫ ନାନେ ଜଣେ ଲୋକ ନାବାଳିକାଙ୍କୁ ଭଲ ପାଉଥିଲା। ପଛେ ବିହା ହେବାର ନାନେ ନାବାଳିକାଙ୍କୁ ଅପହରଣ କରି କରି କଣ୍ଟାବାଞ୍ଜିର ଗୁଟେ ଭଡ଼ା ଘରେ ରଖିଥିଲା। ପାଖାପାଖି 1 ମାସ ଧରିକରି ଦୁହେଁ ମିଶିକରି ରହିବାର ସାଙ୍ଗେ ନାବାଳିକାର ଇଚ୍ଛା ବିରୋଧନେ ଶାରୀରିକ ସମ୍ପର୍କ ରଖିଥିଲା। ପଛେ ଯୋଜନା ହିସାବେ ଅଲଗା ଗୁଟେ ଝିଅକେ ବିହା କରବାର ନେଇକରି କୁଟୁମ୍ବର ଲୋକ ଠିକ୍ କରବାର ଉତାରୁ ମଞ୍ଜିତ ନାବାଳିକାକେ ଏକଲା ଛାଡ଼ିକରି ଫେରାର ହେଇଯାଇଥିଲା। ଏନେକରି ନାବାଳିକା ପରିବାର ଲୋକଙ୍କୁ କହିବାର ଉତାରୁ କଣ୍ଟାବାଞ୍ଜି ଥାନାନେ ଗୁଟେ ମାମଲା ରୁଜୁ ହେଇଛେ। ପୁଲିସ ଅଭିଯୁକ୍ତକେ ଧରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ ଜାରି ରଖିଛେ।
ତୋତେ ତୁମର ଘରେ ବମ୍ ବ୍ଲାଷ୍ଟ କରିଦେମି, ତୁଇ ଯାହାକେ ବିହା ହେବୁ ତୋର ହଜବେଣ୍ଡକେ ମାରିଦେମି, ଏନ୍ତା କର୍ମି ସେନ୍ତା କର୍ମି ବେଲା, ଆରୁ ମତେ ଜବରଦସ୍ତି ଆନଲା, ଆରୁ କଣ୍ଟାବାଞ୍ଜି ନୂଆପଡ଼ା ଥାନେ ରଖଲା। ମାସେ ଯାକ ଫାଇଦା ଉଠାଲା, ଆରୁ ଯେ କେନ୍କେ ପଲେଇ ଯାଇଛେ। ତାର୍ ବାପା କହେଲା କି ଟୁକେଲ୍କେ ଛାଡ଼ିଦେ, ତତେ ଅଲଗା ଟୁକେଲ୍ ଆନିଦେମି ବେଲାକେ ସେ ପିଲା ମତେ ଛାଡ଼ିକରି କେନ୍ ଆଡ଼କେ ପଲେଇ ଯାଇଛେ।
ଧରିକି ପଳେଇ ଆସିଲା। ଆସିକି ଗୋଟେ ଭଡ଼ା ଘରେ କଣ୍ଟାବାଞ୍ଜିରେ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇକି ସେଠି ରହୁଥିଲା। ଗତ 5/7/18 ସନ୍ଧ୍ୟା 9 ବଜେ ମୁଁ ଆସୁଛି, ବାହାରେ କାମ ଅଛି କହିକି ସେ ଝିଅକୁ ଛାଡ଼ିଦେଇ କୁଆଡ଼େ ଫେରାର ହେଇଯାଇଛି। ତଦନ୍ତ ଚାଲିଛି, ମୁଦାଲାକୁ ଖୁବ୍ ଶୀଘ୍ର ଧରିବାକୁ ପ୍ରୟାସ ଚଲାଇଛୁ।
କଳାହାଣ୍ଡି ଜିଲ୍ଲାନେ କେନ୍ଦୁପତର ତୁଲାଲିଙ୍କର ପୁଅ ଝିଙ୍କୁ ବୃତ୍ତି ଠିକ୍ ହିସାବେ ନାଇଁ ଦିଆଯାଉଥିବାର ଅଭିଯୋଗ। ପ୍ରତିବାଦନେ କେଗାଁ ରେଞ୍ଜ ଅଫିସ ଘେରାଉ କଲେ କେନ୍ଦୁପତର ତୁଲାଲି ଆର୍ ତାଙ୍କର କୁଟୁମ୍ବର ଲୋକ। ଗୋଲାମୁଣ୍ଡା ବ୍ଲକ ଅଧୀନେ ଥିବାର କେଗାଁ କେନ୍ଦୁପତର ରେଞ୍ଜରଙ୍କର ଅଫିସ ଘେରାଉ କରାଯାଇଛେ। ଇ ରେଞ୍ଜ ଅଧୀନେ ବହୁତ ଦିନ ହେଲା କେନ୍ଦୁପତର ତୁଲାଲିଙ୍କର ପିଲା ଛୁଆ ବୃତ୍ତି ପାଇବାରନୁ ବଞ୍ଚିତ ହେଉଥିବାର ଅଭିଯୋଗ ଆସିଛେ। ଆଇବାର 10 ଦିନ ଭିତରେ ସମାଧାନ ନାଇଁ ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଚେତାବନୀ ଦେଇଛନ୍। ରାସ୍ତାନେ ପାଠ ପଢ଼ଲେ ଛାତ୍ରଛାତ୍ରୀ। ସ୍କୁଲନେ ମାଷ୍ଟର ନିଯୁକ୍ତି ନାଇଁ କରାଯାଉଥିବାର ଲାଗି ଏନ୍ତା ପ୍ରତିବାଦ ଜଣେଇଛନ୍ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବର୍ତୁଣ୍ଡା ଗାଁର ଲୋକେ। ବର୍ତୁଣ୍ଡା ପ୍ରାଇମେରୀ ସ୍କୁଲନେ ପ୍ରଥମନୁ ପଞ୍ଚମ କ୍ଲାସ ତକ୍ 65 ଜଣ ଛାତ୍ରଛାତ୍ରୀ ଥିବାର ବେଲକେ ଝନେ ନ ମାଷ୍ଟର ଅଛନ୍। ଇଥିର୍ ଲାଗି ସ୍କୁଲନେ ଠିକ୍ ହିସାବେ ପାଠପଢ଼ା ନାଇଁ ହେବାର ବୋଲିକରି ଅଭିଯୋଗ ଆସିଛେ। ଏନେକରି ଗାଁ ଲୋକେ ବାର ବାର ବ୍ଲକ ଶିକ୍ଷା ଅଧିକାରୀ ଆର୍ ଉପରର ଅଧିକାରୀଙ୍କୁ ଜଣେଇଥିଲେ ବି କେନ୍ସି ଲାଭ ନାଇଁ ମିଲବାର। ହେଥିର୍ ଲାଗି ବାଧ୍ୟ ହେଇକରି ସେମାନେ ସ୍କୁଲନେ ତାଲା ପକେଇ ଦେଇଛନ୍। ଆର୍ ଯେ ଦିନ ତକ୍ ମାଷ୍ଟର ନିଯୁକ୍ତି ନାଇଁ ହେବା, ସେ ଦିନ ତକ୍ ସ୍କୁଲନେ ତାଲା ଝୁଲବା ବୋଲିକରି ଚେତାବନୀ ଦେଇଛନ୍ ଗାଁ ଲୋକେ। କୋରାପୁଟ ଜିଲ୍ଲାର ବୋରିପୁଟ ପଥର ଖାଦାନେ ଜୀବନ ହରାଇଥିବାର ଘନଶ୍ୟାମ ଗୁରୁଙ୍କର କୁଟୁମ୍ବକେ ଇଣ୍ଡିଆନ୍ ରେଡକ୍ରସ ସୋସାଇଟି କୋରାପୁଟ ଶାଖା ତରଫୁ ଦିଆଯାଇଥିଲା ଚେକ୍, ହେଲେ ଚେକ୍ ବାଉନ୍ସ ହେଇଯାଇଥିଲା। ଇନିକରି ଓଟିଭିନେ ଖବର ବାଜବାର ଉତାରୁ ଆଜି ଘନଶ୍ୟାମଙ୍କର ବାପାକୁ ବ୍ୟାଙ୍କ ତରଫୁ 6 ଲାଖ ଟଙ୍କା ଦିଆଯାଇଛି। ଅଲଗା ଆଡ଼େ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଏନ୍ତା ସମସ୍ୟା ଦେଖା ଦେଇଥିଲା ବୋଲିକରି ଦେବଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାର ଶାଖା ପରିଚାଳକ ଚନ୍ଦନ ଝା ଓଟିଭିକେ ସୂଚନା ଦେଇଛନ୍।
नहीं, एक्चुअली वो चेक कुछ टेक्निकल रीज़न के कारण इनसफिशिएंट बैलेंस शो हो गया था और वो रिटर्न हो गया था। तो सेम डे हम लोग को मालूम चला और हम लोग कोऑपरेटिव बैंक गए, उनसे मिले। उनका फिर संडे को भी हम लोग गए थे उनसे मिलने के लिए और सेम चेक ला के आज मंडे को उनका अकाउंट ओपन करके सेम डेट में उनका पैसा जो है उस चेक का ट्रांसफ़र कर दिया गया उनके अकाउंट में और पासबुक उनको हैंड ओवर कर दिया गया।
ସମ୍ବଲପୁର କଚେରୀ ଛକ ପାଖେ ମହାନଦୀ ତରେ ବନା ହେଉଥିବାର 2 ନମ୍ବର ବ୍ରିଜର କାମ ସରିଲା। ଏପ୍ରୋଚ ରୋଡ କାମ ସରିଲେ ବଡ଼ା ଜଲ୍ଦି ଆନୁଷ୍ଠାନିକ ହିସାବେ ଏଇଟା ଉଦ୍ଘାଟନ ହେବା। 2014 ମସିହାନୁ ଏଇ ବ୍ରିଜ ବନା କାମ ଚାଲିଥିଲା। ଏଇଟା ଉଦ୍ଘାଟନ ହେଲେ ପଶ୍ଚିମ ଓଡ଼ିଶାନେ ଯୋଗାଯୋଗ ଦିଗେ ଆହୁରି ସୁବିଧା ହେଇଯିବା। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସହର ସମ୍ବଲପୁର, ଆର୍ ସହର ପାଖ ଦେଇକରି ଯାଇଛେ ମହାନଦୀ। ହେଲେ ଯିବାର ଆଇବାର ଲାଗି 6 ନମ୍ବର NH Burla ପାଖେ ମହାନଦୀ ଉପରେ ବନା ହେଇଥିବାର ପୁଲିଆ ଉପରେ ସବେ ଭରସା କରି କରି ଯା ଆସ କରୁଥିଲେ। ହେଲେ କଚେରୀ ଛକନୁ ଖାଲି 1.5 କିଲୋମିଟର ଦୂରେ ଏକା ଲୋକ ରହୁଥିବାର ବେଲକେ ନଦୀ ଲାଗି ସମ୍ବଲପୁର ସହର ସାଙ୍ଗେ ସିଧାସଳଖ ଯୋଗାଯୋଗ ନାଇଁ ହେଇପାରୁଥିଲା। ନଦୀର ଆର ଆଡ଼େ ଚାଉରପୁର ସାଙ୍ଗେ 20ଟା ଗାଁନେ ହଜାର ହଜାର ଲୋକ ବୁର୍ଲା ବ୍ରିଜ ଦେଇକରି ନାଇଁ ହେଲେ ଡଙ୍ଗାନେ ସମ୍ବଲପୁରକେ ଯିବାର ଆଇବାର କରୁଥିଲେ। ହେଥିର୍ଲାଗି ଆର୍ ଗୁଟେ ବ୍ରିଜ ବନା ଲାଗି ବନେ ଦିନୁ ଦାବି ହଉଥିଲା। ଆର୍ ଆପଣ ଦେଖୁଥିବାର ଇ ଚିତ୍ର ହଉଛେ ମହାନଦୀ ତରେ ବନା ହେଇଥିବାର 2 ନମ୍ବର ବ୍ରିଜର ଚିତ୍ର। ଇହାଦେ ଖାଲି ଉଦ୍ଘାଟନକେ ଡାକିଛନ୍ ସଭେ।
ଆଗରୁ ତ ଆଜ୍ଞା ଆମେ ଡଙ୍ଗାରେ ଯାଉ, ଆଉ ଡଙ୍ଗା ବହୁତ ଅସୁବିଧା ହେଉଥିଲା ବି।
କୋଉ ଘାଟରେ ଯାଉଥିଲେ?
ଇଏ ଆମ ଚାରପୁର ଘାଟରେ। ଆଉ ଏବେ ତ ବଢ଼ିଆ ସୁବିଧା ହେଇଯାଇଛି ଯିବା ଆସିବା ପାଇଁ। ଆଉ ଆଗ ସେଇ ଆମର ବୁର୍ଲା ବାଟୁ କିନ୍ଦ୍ରିକିନା ଯିବାକୁ ପଡ଼େ, ସାଇକେଲରେ ବି ଚାଲିକିନା ଯିବାକୁ ପଡ଼େ। ହେଲେ ଏବେ ଆଜ୍ଞା ବହୁତ ସୁବିଧା ହେଇଛି।
ଚାହିଁଲେ ସାଇକେଲ ବି ଯାଇପାରିବ?
ସାଇକେଲରେ ବି ଚାଲିକିନା ବି ଯାଇ ହେଉଛି।
ଡଙ୍ଗା ଯେ ପାଣି ଯଦି ଅଣ୍ଟିଗଲେ ଗୋଟେ ଲହକେନ୍ ବାଟେ ଥିଲା, ସେ ବାଟେ ପାଣି ପୁଣ୍ଡା ଲହକିରି ଯାଉଥିଲୁ। ଆଜ ବଢ଼ିଆ ସୁବିଧା ହେଇଛେ, ଭଲ ଡଙ୍ଗା ଭଡ଼ା ବଚିଲା। ଆଉ ଡଙ୍ଗା ଯଦି ଡଙ୍ଗା ଯାଇଛେ ଟାକି ତ ତାହାକେ ହେନ୍ତେ ବିଲ୍ ବି ବୁଡ଼ିଯିବା, ଆଉ ଡଙ୍ଗା ପଳେଇଗଲା ରହି ବି ଯିବ। ହଁ, ଆଜି ରାତି ହେଲେ ବି ଆସି ହେବା।
ଯେନ୍ ମାନେ କଚେରୀ, କୋର୍ଟ କଚେରୀ ଯାଉଥିଲେ କିମ୍ବା କଲେକ୍ଟର ଅଫିସ ଯାଉଥିଲେ, ଇ ତାର ଉପରେ ମାନେ ବହୁତ ସୁବିଧା ପାଇପାରିଲେ କି ଚାଲିକରି ବି ଲୁକେ ମାନେ ଗୋଡ଼ ହାତ ବିଲ୍ ମାନେ ଆରାମ ସାଇକେଲରେ ବି ଯାଇପାରୁଛନ୍। ତାର ବାହାରେ ଯେନ୍ ଆମର୍ ଇଫାଲେ ଘଣ୍ଟେଶ୍ୱରୀ ନୁ ନେଇକରି ପୁରା 18,000 ତକ୍ ଯେନ୍ଟାକି ମାନେ ସାଇପୁନ ତକ୍ ଯେନ୍ ରାସ୍ତା କଞ୍ଚା ପାୱାର ଚ୍ୟାନେଲ୍ ରାସ୍ତାଟା ଥିଲା, ସେ ରାସ୍ତା ମାନେ ମାଟି ହେଇକିରି ମାନେ ଅଛେ, ଯେନ୍ଟାକି କମ୍ୟୁନିକେସନ୍ର ବିଲ୍ ସୁବିଧା ନାଇଁନ। ଇ ବାଟୁ ଯିବାର ଆବାର ଦ୍ୱାରା ସେମାନଙ୍କୁ ବହୁତ ପାଖ ବିଲ୍ ପଡ଼ଲା।
ଇ ବ୍ରିଜ ଲାଗି ଲୋକଙ୍କୁ ଆର୍ ଡଙ୍ଗାନେ ଯିବାର୍କେ ନାଇଁ ପଡ଼େ। ଗାଡ଼ି, ସାଇକେଲ କି ଚାଲି ଚାଲି ବି ସମ୍ବଲପୁରକେ ଏଥର ଆସି ହେବା। ଏନ୍ତାକି ଘଣ୍ଟେଶ୍ୱରୀ ମନ୍ଦିର, ବୁର୍ଲା, ଚିପଲିମା, CRPF campus, IIM ସାଙ୍ଗେ ସିଧା ସଳଖ ଜୁଡ଼ବା ଇ ବ୍ରିଜ। ଗଲା 2014 ମସିହାନେ ବ୍ରିଜର ଶିଳାନ୍ୟାସ ହେଇଥିଲା। ଏଥିଲାଗି ଖର୍ଚ୍ଚା ଥିଲା 109 କୋଟି। ହରିୟାଣାର ଗୋଟେ ଠିକା ସଂସ୍ଥା ଇ ବ୍ରିଜକେ ବନେଇଛେ। ନଦୀର ଆର ଆଡ଼େ ଆପ୍ରୋଚ ରୋଡ କାମ ସରି ଯାଇଥିବାର ବେଲକେ ସମ୍ବଲପୁର ନେଲସନ ମଣ୍ଡେଲା ଛକ ଆଡ଼ୁ ଆପ୍ରୋଚ ରୋଡ କାମ ଚାଲିଛେ। ହେଲେ ଛକେ ଥିବାର ଅହମିଆ କବି ଲକ୍ଷ୍ମୀନାଥ ବେଜବରୁଆଙ୍କର ଘର ଲାଗି ଟିକେ ଅସୁବିଧା ହେଉଥିବାର ଅଧିକାରୀ କହିଛନ୍।
ଟ୍ରାଫିକ୍ ସେଫ୍ଟି ଦୃଷ୍ଟିରୁ ବିଲ୍ଡିଂ ଦୁଇଟା ନ ରହିଲେ ଭଲ ହୁଅନ୍ତା, ଯେହେତୁ ଡିଲାପିଡେଟେଡ଼ ବିଲ୍ଡିଂ। କିନ୍ତୁ ଯେହେତୁ ଆସାମ ସରକାରଙ୍କର ରିକ୍ୱେଷ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତା ଉପରେ କିଛି ଅଛି ଆଜ ଗୋଟେ ହେରିଟେଜ୍ ବିଲ୍ଡିଂ ରଖିବା ପାଇଁ, ସେଥିରେ ଆଉ ମୋର କହିବାର କିଛି ନାହିଁ। କିନ୍ତୁ ଟ୍ରାଫିକ୍ର ସମସ୍ୟା ଆଉ ଟ୍ରାଫିକ୍ ସେଫ୍ଟି ପାଇଁ ସେ ବିଲ୍ଡିଂ ଯଦି ଅନ୍ୟ କୌଣସି ଜାଗାରେ କରାହୁଅନ୍ତା, ବେଟର୍ ହୁଅନ୍ତା। ଦେଖୁଛନ୍ତି ତ ବର୍ଷା କେବେ ଫୋରକାଷ୍ଟ ହେଉଛି, ଆଜି ହେବ କେବେ କାଲି ହେବ। ଯଦି ବର୍ଷା ନ ହୁଏ ଆମେ ମାସକ ଭିତରେ ସାରିଦେବୁ।
ବହୁଟେ ଦିନର ଦାବି ପୂରଣ ହେଲା, ଶେଷେ ତିଆରି ହେଲା ବ୍ରିଜ। ଆଉ ଇତାକୁ ନେଇକରି ଇ ଅଞ୍ଚଳ ଲୋକେ ବନେ ଖୁସ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ବୌଦ୍ଧ ଜିଲ୍ଲାନେ ବଡ଼ା ଅଜବ ହିସାବେ ଚାଲିଛେ ମନରେଗା ଯୋଜନା। ଶ୍ରମିକମାନଙ୍କର ଜାଗାନେ କାମ କରୁଛେ JCB machine ଆର୍ ଟ୍ରାକ୍ଟର। କାରଣ ବର୍ଷା ହେଲେ ଆର୍ ମାଇଟ୍ କାମ କରି ନାଇଁ ହୁଏ, ଆର୍ ଗୁଟାଡ଼େ ଶ୍ରମିକକୁ ନାଇଁ ମିଲବାର କାମ ଧନ୍ଦା। ଦେଖୁନି ଚିତ୍ର, JCB ମେସିନ୍ନେ ଚାଲିଛେ ମାଇଟକୁଡ଼ା କାମ, ଆର୍ ଗୁଟେ ଆଡ଼େ ଟ୍ରାକ୍ଟରନେ ମାଇଟ୍ ଭର୍ତ୍ତି କରି କରି ନିଆଯାଉଛେ। ହେଲେ ଇଟା କେନ୍ସି ଲୋକର ନିଜର ଘରର କାମ ନାଇଁ ସେ। ଏନ୍ତା କାମ ଚାଲିଛେ ମନରେଗା ଯୋଜନାନେ। ଯେନେ ଶ୍ରମିକ କାମ କରବାର କଥା ସେନେ ମେସିନ୍ କାମ କରୁଛେ। ଏନ୍ତା ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲାନୁ। ମନରେଗା ଯୋଜନାନେ ଶ୍ରମିକକୁ କାମ ଦେବାର ନିୟମ ଥିଲା ବେଲକେ ଦିନ ଦାହାଡ଼େ ନିୟମକେ ବେଖାତିର କରାଯାଇକରି ମେସିନ୍ ସବୁ କାମ କରୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ଜବ୍ କାର୍ଡ ଶ୍ରମିକଙ୍କର ପାଖେ ଥିଲେ ବି ଶ୍ରମିକ କାମ ନାଇଁ ପାଇବାର। କାଗଜ ପତ୍ରନେ ଶ୍ରମିକ କାମ କରିଥିବାର ଦେଖାଯାଇ କରି ପଇସା ହଡ଼ପ କରାଯାଉଥିବାର ଅଭିଯୋଗ ହେଇଛେ।
ଜବ୍ କାର୍ଡ଼ ପାଇଛୁଁ, କାମ ଧାମ କିଛି ନି ହେବାର୍। ବାହାରକେ ଖାଲି ଯାଉଛୁଁ, ପହ୍ଲାରୁ ଯାଉଛୁଁ, ରାସ୍ତା ବାଡ଼ି ଯେନ୍ ଆଡ଼େ ଆସିଥିଲା କାମ କରି ଯାଉଛୁଁ, ଯାହିଁତେ ଘରେ ଜବ୍ କାର୍ଡ଼ ଥୋଇକରି ଆମେ ସବେ ଯାଉଛୁଁ କାମ କରି, ସବୁ ଗାଡ଼ି ଲଗେଇକି କାମ କରିଦେଇଛନ୍ ରାସ୍ତା ମାନକେ।
କାର୍ଡ଼ ମିଳିଲେ ବି କାମ ହେଉଛି, କାମ ହେଲେ ବି ଯେନ୍ ଯେନ୍ ସେଟା ନେଇ ଡାକବାର୍, ସେମାନେ ମେସିନ୍ ଦ୍ୱାରା କରିଦେଇଛନ୍ ଆରୁ ବନ୍ଦ କଟା ନେଇ କରବାର୍। ଅସୁବିଧା ତ ହେଉଛି ଆଜ୍ଞା, ଆମେ କାମ ନି ପାଇବାର୍ ଆରୁ କର୍ମା ଆଜ୍ଞା, ନି ପାଇଲେ କାମ ସବୁ ଦାଦନ ଖଟି ଯାଉଛନ୍ ଆରୁ।
ଇଆଡ଼େ କାମ ନାଇଁ ପାଇକରି ବଡ଼ା ହଇରାଣ ହଉଛନ୍ ଶ୍ରମିକ।
ଦାଦନ ଯେନ୍ତା ନାଇଁ ଯିବେ, ନିଜର ଘର ପାଖେ କାମ ପାଇବେ, ସେଥିର୍ ଲାଗି ଇ ଯୋଜନା। ହେଲେ ଏନ୍ତା ସବୁ କାମ ଚାଲିଥିବାର ଲାଗି ଶ୍ରମିକ ବାଧ୍ୟ ହଉଛନ୍ ବାହାରକେ କାମ କରି ଯିବାର ଲାଗି। ସିଆଡ଼େ ଇ ବାବଦେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚରାବାରନୁ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କୁ କୁହାଯାଇଛେ ବୋଲି ସେ କହିଛନ୍।
ଆଉ ସେଠି ସେମାନେ ଯେଉଁ ସାଇନବୋର୍ଡ଼ ଦେଇ ଯେଉଁଟା କରୁନାହାନ୍ତି, ସେଥିରେ ଗୁଡ଼ାଏ ଇଏ ହେଉଛି, ମାନେ ସେଥିରେ ଟିକେ ଟ୍ରାନ୍ସପାରେନ୍ସି ରହୁନି। ସେଠି ସାଇନବୋର୍ଡ଼ ଯଦି ଲେଖିଦିଅନ୍ତେ NREGS କାମ କି କେଉଁ ସ୍କିମ୍ରେ ହେଉଛି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ସେଇଟା ଇଏ ହୁଅନ୍ତା, ସ୍ୱଚ୍ଛତା ରୁହନ୍ତା। ସେଇଟା ନ ହେବାରୁ ବହୁତ କିଛି ସେଥିରେ ଟିକେ ପ୍ରୋବ୍ଲେମ୍ ରହୁଛି ସେଇଟା। ଆଉ ଗୋଟେ କାମ ମେସିନ୍ ଲାଗିଥିଲା, ଆମେ ସେଇଟା ବନ୍ଦ କରିକି ଆକ୍ସନ୍ ନେବା ପାଇଁ ଜିଲ୍ଲାପାଳଙ୍କୁ ଦେଇଦେଲୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, OTV। ସରକାର ଚାଷ ଆର୍ ଚାଷୀଙ୍କର ବିକାଶ ଲାଗି ବହୁତଟେ ଯୋଜନା କରୁଛନ୍। ଚାଷୀର ଜମିକେ ପାଏନ୍ ଯେନ୍ତା ମାଡ଼ବା, ସେଥିର୍ ଲାଗି ଜଳନିଧି ଯୋଜନା କାର୍ଯ୍ୟକାରୀ କରିଛନ୍। ହେଲେ ପାଟନାଗଡ଼ ଖପ୍ରାଖୋଲ ବ୍ଲକନେ 2012ନୁ 40ନୁ ଏତକା ଚାଷୀ ଜଳନିଧି ଯୋଜନାନେ କୁଆଁ ବନେଇଥିଲେ। ହେଲେ ଇହାଦେ 7 ବର୍ଷ ଉତାରୁ ବି ଚାଷୀଙ୍କୁ ନାଇଁ ମିଲି ସବସିଡି ଟଙ୍କା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକନେ 2012ନେ 40ନୁ ଏତକା ଚାଷୀ ଜଳନିଧି ଯୋଜନାନେ କୁଆଁ ବନାଇଛନ୍। କୁଆଁ ବନାବାର ଲାଗି ୱାର୍କ ଅର୍ଡର ପାଇଲେ ଆର୍ କୁଆଁ ବନାଲେ। ନିୟମ ଅନୁସାରେ କୁଆଁ ବନାବାର ସାଙ୍ଗେ ଗୁଟେ ପମ୍ପ ସେଟ୍ ଘିନବାର ବ୍ୟବସ୍ଥା ଥିବାରନୁ ସେଟା ବି ଚାଷୀ ଧାର ଉଧାର କରି କରି ଘିନି ସାରଲେ। ନିୟମ ଅନୁସାରେ କୁଆଁ ଆର୍ ପମ୍ପ ସେଟ୍ ଲାଖେ ଟଙ୍କା ଥିବାର ବେଲକେ ସବୁନୁ ଅଧିକା 50% ସବସିଡି ଏପିକଲ ମାଧ୍ୟମନେ ସରକାର ଯୋଗାଇ ଦେବାର ବ୍ୟବସ୍ଥା ରହିଛେ। ହେଲେ ବଡ଼ କଥା ହଉଛେ, 7 ବର୍ଷ ହେଇଯାଇଥିଲେ ବି ଆଜି ତକ୍ ଚାଷୀ ନାଇଁ ପାଇବାର ସବସିଡି ପଇସା। ଯେତେ ଅଭିଯୋଗ କଲେ ବି କିଛି ଲାଭ ନାଇଁ ମିଲବାର।
2011-12ରେ ମୁଁ ୱାର୍କ ଅର୍ଡ଼ର ପାଇଥିଲି, 2012ରେ କମ୍ପ୍ଲିଟ୍ କରି ସେ ଚୁଆଁଟା। ଆରୁ ଏଦିନ ତକ୍ ମୁଇଁ ସେ ପଇସା ନି ପାଇବାର୍। ଯେତେ ପଚରାଲେ ବି କାଲ୍ ମିଲବା, ପରଦିନ ମିଲବା। ଯେତେବେଲେ ତାନେ ପାଟନାଗଡ଼ ଲେବୁରି ଥିଲା, DDO under ସବୁ ସାଇନ୍ କରିକି ଭୁବନେଶ୍ୱର ତାନେ ସେ ଫାଇଲ୍ଟା ଯାଇଥିଲା। ସେ ଫାଇଲ୍ ବାବଦରେ ବି ଭୁବନେଶ୍ୱର ବାଲେ ପଇସା ନି ଦେବାର୍ ଯୋଗୁରୁ ଆମର ତାମାନେ ଟଙ୍କା ନି ଆଲା।
ଆଜ୍ଞା, ଏଇ ୱାର୍କ ଅର୍ଡ଼ର ଦେଲେ ଆଉର୍ ଚୁଆଁ କୁଡ଼, ଚୁଆଁ କୁଡ଼ି ସାରିଲେ ମାସେକର ଭିତରେ ପାଇଯିବ ବୋଇଲେ। ଚୁଆଁ କୁଡ଼ଲୁ, 2011ରେ କୁଡ଼ଲୁ, ଆର୍ ଯେବେ ଦେଖିଲେ ଆଜ୍ ପାଇବ ବୋଇଲେ। ଶେଷକେ ଲାଷ୍ଟକେ ଆମେ ଗଲୁ ଭୁବନେଶ୍ୱର, ଲାଖ ଧାର କରି ସୁନା ରୂପା ଯାହା ଥିଲା ସବୁ ହତା କରି କରି ଚୁଆଁ କୁଡ଼ଲୁ। ଭୁବନେଶ୍ୱର ତିନି ଥର ଦୌଡ଼ିଲୁ। ଇହାଦେ 3 ବରଷ ହେଲା ମକାର କଲା, ଆମେ ଭୁକେ ଶୋଷେ ମରି ଯାଉଛୁଁ। ଯେହେତୁ ଆମେ ଚୁଆଁ କୁଡ଼ିଛୁ, ନି ଦଉଛି ବୋଇଲେ ସେଥିର୍ଲାଗି ସରକାର ଦେହି ଆଏ।
ଧାର ଉଧାର କରି ଇ ସବୁ କରିଥିବାର ଚାଷୀ ଇହାଦେ ଚିନ୍ତାନେ ପଡ଼ିଛନ୍। ସବସିଡି ପଇସା ପାଇବାର ଲାଗି ଚାଷୀ ବ୍ଲକ ସହକାରୀ କୃଷି ଅଧିକାରୀଙ୍କ ଠାନୁ ମୂଲ କରି ଭୁବନେଶ୍ୱର ତକ୍ ଦୌଡ଼ି ସାରିଲେନ, ହେଲେ କିଛି ଲାଭ ନାହିଁ। ସିଆଡ଼େ ଇ ବାବଦେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚରାବାରନୁ ଗୁଟେ ଟିମ୍ ଭେରିଫାଏ କରବେ ଆର୍ ତାରୁ ତାରୁ ପଇସା ଦିଆଯିବା ବୋଲିକରି ସେ କହିଛନ୍।
ଆମେ ତ ଡବଲ ଯେତେ ପ୍ରପୋଜାଲ୍ ଆମ ପାଖକୁ ଆସିଥିଲା, ଆମେ ପ୍ରାୟ ସବୁ ଏପିକଲ୍ ପଠାଇ ଦେଇଛୁ। ମଝିରେ ଏପିକଲ୍ ଲେଖିଲା ଯେ ଆମର ସେଥିରେ ସନ୍ଦେହ ହେଉଛି, ତେଣୁ ଗୋଟେ ଟିମ୍ ଭେରିଫାଏ କରିବ। ସେ ଟିମ୍ ଏପର୍ଯ୍ୟନ୍ତ ଭେରିଫାଏ କରିନାହାନ୍ତି, କିନ୍ତୁ ପ୍ରପୋଜାଲ୍ ସବୁ ଏପିକଲ୍ରେ ରହିଛି। ତାଙ୍କର ଟିମ୍ ଭେରିଫାଏ କଲା ପରେ ଦେବେ।
ପାଟନାଗଡ଼ନୁ ବଂଶୀଧର ସେଠ, OTV। Koshal ରାଜ୍ୟ ସମନ୍ୱୟ ସମିତି ତରଫୁ ଆଜି କଣ୍ଟାବାଞ୍ଜି ତହସିଲ ଅଫିସ ଆଗେ ତିନି ଦଫା ଦାବି ନେଇକରି ଧାରଣା ଆର୍ ବିକ୍ଷୋଭ। ସଦସ୍ୟଙ୍କର ଦାବି ଅନୁସାରେ ପଶ୍ଚିମ ଓଡ଼ିଶାନେ ପ୍ରାଥମିକ ଶିକ୍ଷା ସମ୍ବଲପୁରୀ କୋଶଲି ଭାଷା ଥି ହଉ, ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ ଚାକିରିନେ ଅଗ୍ରାଧିକାର ଦିଆଯିବାର ସାଙ୍ଗେ ଜଲ୍ଦି ଅଲଗା କୋଶଲ ରାଜ୍ୟ ଘୋଷଣା କରବାର ଲାଗି ଦାବି କରିଥିଲେ। ପଛେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ବି ଦେଇଥିଲେ।
ବହୁତ ଦିନରୁ ଦାବି ରଖିଛୁ କି ଅଲଗ କୋଶଲ ରାଜ୍ୟ ଆମର ହକ୍ ଅଛି। ତ ଆଜି ବି ଆମେ ଯେନ୍ ତିନିଟା ମୁଦ୍ଦା ନେଇକରି ଏନେ ଜମା ହେଇଛୁ, ପହଲା ହେଉଛି ସ୍ୱତନ୍ତ୍ର ଅଲଗ କୋଶଲ ରାଜ୍ୟ ଆମକେ ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ଦିଆଯାଉ। ଦ୍ୱିତୀୟ କଥା ହେଉଛି କି ଆମର ଭାଷାରେ ଆମର ପିଲାମାନକେ ପ୍ରାଥମିକ ଶିକ୍ଷା ଦିଆଯାଉ। ତୃତୀୟ କଥା ହେଲା କି ଅଗ୍ରାଧିକାର ଭିତରେ ଚାକିରି ଆମର ଅଞ୍ଚଳର ଯେନ୍ ଶିକ୍ଷିତ ଯୁବକମାନେ ଅଛନ୍, ସେମାନଙ୍କୁ ପହଲା ସ୍ଥାନ ଦିଆଯାଉ।
କୋଶଲାଞ୍ଚଳ ସବୁ ସ୍କୁଲରେ କୋଶଲି ବା ସମ୍ବଲପୁରୀ ଭାଷାରେ ପାଠ ପଢ଼ାଯାଉ, ଆଉ ଇନ ଯେତେ ବେକାରୀ ସମସ୍ୟା ଅଛି ସେ ପିଲାଙ୍କୁ ଚାକିରି ଦିଆଯାଉ, ଆଉ ଅତି ଶୀଘ୍ର କୋଶଲ ରାଜ୍ୟ ଘୋଷଣା କରାଯାଉ ବୋଲେ ଆମେ, ଆଉ ଯଦି ନେଇ କରବେ ଘୋଷଣା ଆଉ ଯଦି ଦାବି ପୂରଣ ନେଇ କରବେ ତ ଆଗାମୀ ଦିନରେ ରାସ୍ତାରେ ଲଢ଼େଇ।
ଟିଟଲାଗଡ଼ ବ୍ଲକ କନଫରେନ୍ସ ହଲ୍ ଠାନେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂ ଦେଓଙ୍କର ତରଫୁ ଗୋଟେ ସମୀକ୍ଷା ବୈଠକ ହେଇଛି। ଏ ବୈଠକନେ ସାଂସଦଙ୍କର ସାଙ୍ଗେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆର୍ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ବୈଠକନେ ଭିନ୍ନ ଭିନ୍ନ ପ୍ରକଳ୍ପମାନଙ୍କର ସମୀକ୍ଷା କରିଥିଲେ। ଯେନେ ବିଭାଗନେ କାମ ସୁସ୍ତିଆ ଚାଲିଛେ, ସେଟାକେ ଆଇବାର 20 ତାରିଖନେ ହେବାର୍କେ ଥିବାର ସମୀକ୍ଷା ବୈଠକ ଆଘନୁ ସାରବାର୍କେ ନିର୍ଦ୍ଦେଶ ଦେଇଛନ୍। ଖାସ କରି ଗ୍ରାମ୍ୟ ଉନ୍ନୟନ ବିଭାଗ, ବିଜଲି ବିଭାଗ ଆର୍ କୃଷି ବିଭାଗ ତରଫୁ ଚାଲିଥିବାର ଭିନ୍ନ ଭିନ୍ନ ପ୍ରକଳ୍ପକେ ଜଲ୍ଦି ସାରବାର୍କେ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଗୋଟେ ପ୍ରଫେସନାଲ ଇନଷ୍ଟିଟ୍ୟୁସନ୍, ନନ୍ ଗଭର୍ଣ୍ଣମେଣ୍ଟାଲ ଇନଷ୍ଟିଟ୍ୟୁସନକୁ ଲଗେଇଛି, ଯାହା ମଧ୍ୟ ଡିଟେଲ ଇନଫର୍ମେସନ୍ ଆମେ ମାଗୁଛୁ। କ୍ୱାର୍ଟର ୱାଇଜ୍ ଆସେସମେଣ୍ଟ କରୁଛୁ, କେଉଁ ବିଭାଗର କ୍ୱାର୍ଟରଲି ଇମ୍ପ୍ଲିମେଣ୍ଟେସନ୍ କେନ୍ତା ହେଉଛି, ତାଙ୍କ ପରଫର୍ମାନ୍ସ କେନ୍ତା ହେଇଛି, ଆଉ ଯେଉଁ ପ୍ରୋବ୍ଲେମଟା ବାହାରିବ ତାକୁ ଆମେ ସୁଲଝାଇବା ପାଇଁ ଚେଷ୍ଟା କରିବା। ଆଗାମୀ ଦିନରେ କେନ୍ତା କରି ପ୍ଲାନିଂ କରାଯିବ, ତାର ପାଇଁ ବି ତଥ୍ୟ ଭଲଟା ଆସିବ। ନୂଆ ଜିନିଷଟା କରାହେଉଛି, that is Y ଡିପାର୍ଟମେଣ୍ଟର ଲୋକଙ୍କର ଟିକେ ଅନପ୍ରିପେୟାର୍ଡ ଥିଲେ। ଆମେ ନେକ୍ସଟ ମନ୍ଥ ଅଗଷ୍ଟ 20ରେ ଆଉ ଥରେ ମିଟିଂ କରୁଛୁ, ଯାହା ମଧ୍ୟ ଏସବୁ ଜିନିଷଟା ଧରାଯିବ।
ବହୁତ ଗଛକଟା ଲାଗି ନୁକସାନ ହଉଛେ ଜଙ୍ଗଲ। ଗ୍ଲୋବାଲ ୱାର୍ମିଂ ସାରା ବିଶ୍ୱର ଲାଗି ଚିନ୍ତାର କାରଣ ହେଇଛେ। ହେଲେ ପ୍ରକୃତିର ସୁରକ୍ଷା ଲାଗି ପ୍ରୟାସ ଜାରି ରଖିଛନ୍ ନୂଆପଡ଼ା ଜିଲ୍ଲାର ଲାଲମଣି। ନିଜର ପତ୍ନୀଙ୍କର ସାଙ୍ଗେ ମିଶିକରି ଜଙ୍ଗଲ ସୁରକ୍ଷା ଲାଗି ଜାରି ରଖିଛନ୍ ଚେଷ୍ଟା। ଲାଲମଣିଙ୍କର ଇ ମହତ୍ ଚେଷ୍ଟା ତାଙ୍କୁ ଦେଇଛେ ଗୁଟେ ଅଲଗା ପରିଚୟ। ଦିନେ ଇ ଜଙ୍ଗଲ ଥିଲା ଟାଙ୍ଗରା ଭୁଇଁ, ହେଲେ ଇହାଦେ ଶାଗୁଆ ଜର୍ଜର ଦିଶୁଛେ। ଆର୍ ଏନ୍ତା ଗୁଟେ ଚିତ୍ର ଦେଖବାର୍କେ ସମ୍ଭବ ହେଇପାରିଛେ ଇମାନଙ୍କର ଲାଗି। ନୂଆପଡ଼ା ଜିଲ୍ଲା ସୁନାରୀ ସିକମା ଗାଁର ଚାଉଲମାଚି ଜଙ୍ଗଲକେ ଗୁଟେ ଅଲଗା ପରିଚୟ ଦେଇଛନ୍ ଲାଲମଣି ହରିଜନ ଆର୍ ପତ୍ନୀ ଘସେନ। 26 ବର୍ଷ ହେଲା ଜଙ୍ଗଲ ଆର୍ ଗଛକୁ ନିଜର ପୁଅ ବାଗିର ଆଦର କରସନ୍ ଇମାନେ। ଗଛ ଲଗାବାର ସାଙ୍ଗେ ଯତନ ନେଇଛନ୍, ତାର ସାଙ୍ଗେ କାଠ ମାଫିଆଙ୍କର ଠାନୁ ବି ବଞ୍ଚେଇଛନ୍। ସକାଳ ପାଇଲେ ପତ୍ନୀଙ୍କୁ ସାଙ୍ଗେ ଧରିକରି ଜଙ୍ଗଲର ସେବା ଲାଗି ବାହାରି ପଡ଼ସନ୍ ଲାଲମଣି। ତାଙ୍କର ଚେଷ୍ଟା ଲାଗି ଜଙ୍ଗଲ ବଞ୍ଚି ରହିବାର ସାଙ୍ଗେ ଜଙ୍ଗଲୀ ଜନ୍ତୁଙ୍କର ଲାଗି ଚାଉଲମାଚି ପାଲଟିଛେ ଘର।
ଚଉଲମାଚି ଜଙ୍ଗଲକେ ମୁଇଁ ଚିନ୍ତା କରି କରି 1992 ଠାନୁ ମୁଇଁ ଜଙ୍ଗଲକେ ରକ୍ଷା କଲେ ଭଲ୍ ହେବା ବୋଲିକରି ମୁଇଁ ଜଗି ଆସଲି। ଏବେ ଗଛ ଖୁଟ ଜଙ୍ଗଲ ନେ ପଖାନ ଢେକେନ ସବୁ ସରି ଯାଉଥିଲା ନା, ଲୋକମାନେ ବି କୁଡ଼ି କୁଡ଼ାକେ ନଉଥିଲେ। ସେ ଜଙ୍ଗଲକେ ମୁଇଁ ରକ୍ଷା କଲି।
ପଖାନ ଢେକେନ ଦିଶୁଥିଲା ଟାକେ ଆଜ୍ଞା, ଆମେ ଇଟାକେ ରହିଗଲେ କେ ଲୋକର ସନେ ଏନେ କେନ୍ ଗୋଟେ ନେଲେ ନି ନିଅ ବୁଆ ବୋଲି କରି ଲେଗେ କୁକୁରା ଡଖିଆନୁ ଖଟନୁ ଉଠି କରି ଆସୁଛୁଁ ଯେ ମଝା ରାତିତି ଯାଉଛୁଁ। ଗୋଟେ ଫାଲେ ବୁଢ଼ା ହେଲେ ଗୋଟେ ଫାଲେ ବୁଢ଼ୀ ହେଇକରି ଆଜ୍ଞା ଇଟା ଆମେ ରହିଛୁଁ, ଇ ଲଗାର ଜଗୁଛୁ ହେ ପେନ୍ ଧରି କରି।
26 ବର୍ଷ ତଲେ ଚାଉଲମାଚି ଜଙ୍ଗଲ ଉପରେ ପଡ଼ିଥିଲା କାଠ ମାଫିଆଙ୍କର ନଜର। 50 ହେକ୍ଟର ଜଙ୍ଗଲନୁ ବହୁତ ଗଛ କାଟିଦେବାର ଲାଗି ଟାଙ୍ଗରା ଭୁଇଁ ପାଲଟି ଯାଇଥିଲା। ପଥର ବି ଲୁଟ୍ ହଉଥିଲା। ହେଲେ ଲାଲମଣି ଜଙ୍ଗଲକେ ସୁରକ୍ଷା ଦେବାର ସାଙ୍ଗେ ଗଛ ଲଗାବାର ମୂଲ କଲେ। ଆର୍ ଇହାଦେ ବଡ଼ ବଡ଼ ଗଛ ନେ ଭରି ଯାଇଛେ ଜଙ୍ଗଲ। ଲାଲମଣିଙ୍କର ଇ ମହତ୍ ଚେଷ୍ଟାକେ ପ୍ରଶଂସା କରିଛେ ବନ ବିଭାଗ।
ଜଙ୍ଗଲରେ ଯେତେବେଲେ 1992ରେ ପୁରା ଟାଙ୍ଗରା ହେଇଥିଲା, କିଛି ଗଛ ନାଇଁ ଥାଇ, ସେ ଯେତେବେଲେ ଜଙ୍ଗଲ ସୁରକ୍ଷା କଲେ, ଗଛ ଭଲ୍ ବଢ଼ି ଆସିଛେ। ଆର୍ ଜଙ୍ଗଲ ବଢ଼ଲା ଫଳରେ ଇନୁ ବିଭିନ୍ନ ବ୍ୟବହାରର ଗଛ ମାନେ ବ୍ୟବହାର ହଉଛେ, ପାଉଛୁଁ, ଜୀବଜନ୍ତୁ ମାନେ ବହୁତ ରହୁଛନ୍ ଆରୁ ହରାଭରା ହେଇ ଅଛେ।
ତାଙ୍କୁ 2009 ମସିହାରେ ବିଭାଗ ତରଫରୁ ପ୍ରକୃତି ବନ୍ଧୁରେ ପୁରସ୍କୃତ କରାଯାଇଥିଲା ଓ ବର୍ତ୍ତମାନ ଗତ କିଛି ବର୍ଷ ହେଲା ସେ ମଧ୍ୟ ଆର୍ଥିକ ଅନାଟନରେ ମଧ୍ୟ ଥିଲେ ଓ ଏବେ ସେ ଆମ ଜଙ୍ଗଲ ଯୋଜନାରେ ଆମେ ତାଙ୍କୁ ନିଯୁକ୍ତି ମଧ୍ୟ ଦେଇଅଛୁ।
ଏନ୍ତାକି ତାଙ୍କରି ଭଲ୍ କାମ ଲାଗି 2009 ନେ ଲାଲମଣିଙ୍କୁ ମିଲିଥିଲା ପ୍ରକୃତି ବନ୍ଧୁ ପୁରସ୍କାର। ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାନେ ଦେଖାହେଲା ସମ୍ବଲପୁରୀ କୋଶଲି ନାଟକ ଇସ୍ତଫା। ପଦମପୁରର ଲୁ ଅନୁଷ୍ଠାନ ତରଫୁ ଦେଖା ହେଇଥିଲା ଇ ନାଟକ। ମୁନ୍ସି ପ୍ରେମଚନ୍ଦଙ୍କର ଲେଖା ଉପରେ ଇ ନାଟକର କାହାଣୀ। ଇଂରେଜ ଶାସନ ବେଲକର ଗୋଟେ କ୍ଲାର୍କ ଇ କାହାଣୀର ହିରୋ। ଅଫିସ କାମର ବୋଝ, ଠକି ଚାଲୁଥିବାର ସମାଜର ବୋଝ, ଜୀବନ ଜଞ୍ଜାଲର ବୋଝ, ହେଲେ ଏସବୁ ଭିତରେ ପତ୍ନୀର ପଦେ କଥାନେ କେନ୍ତା ନାୟକଙ୍କର ସ୍ୱାଭିମାନ ଆଇସି ଆର୍ ସ୍ୱାଧୀନ ହେବାର ଚିନ୍ତାଧାରା ନେଇକରି କେନ୍ତା ଚାକିରିନୁ ଇସ୍ତଫା ଦେସି, ସେଟାକେ ନେଇକରି ଇ ନାଟକର କାହାଣୀ, ଯେନ୍ଟାକି ନାଟ୍ୟ ରୂପାନ୍ତର କରିଛନ୍ କେଶରଞ୍ଜନ ପ୍ରଧାନ ଆର୍ ନିର୍ଦ୍ଦେଶନା ଦେଇଛନ୍ ଜଗନ୍ନାଥ ସେଠ। ସମ୍ବଲପୁରୀ କୋଶଲି ଭାଷାନେ ଇ ନାଟକ ଦେଖା ହେଇଥିବାର ବେଲକେ ଆଜିର ସମାଜକେ ବାର୍ତ୍ତା ଦଉଥିଲା ଇ ନାଟକ। ଖାଲି ହେତ୍କି ନାଇଁ ସେ ନାଟ ସାଙ୍ଗେ ଭାଷାକେ ଭଲ ପାଉଥିବାର ସବୁ ଲୋକ ଇ ନାଟକକେ ମନ ଭରି କରି ଦେଖିଥିଲେ।
ସେତେବେଲେ ପ୍ରେମଚାନ୍ଦଙ୍କର ଥିଲା, ଏବେ ବି ଦରକାର, ଆଉ ଏବେ ଭିନ୍ନ କାରଣ ଲାଗି ଦରକାର। ଯେନ୍ ଜାଗାରେ ଗୋଟେ ସାଧାରଣ ଲୋକକେ ଉପରକେ ଉଠାବାର ଅଛେ, ମଣିଷ ଭିତରେ ଯେନ୍ ଶକ୍ତି ଅଛେ, ସେ ଶକ୍ତିଟା ଶାସକ ନିର୍ଦ୍ଦିଷ୍ଟ ଭାବରେ ଅତ୍ୟାଚାରୀ ଶାସକ ସଦାବେଲେ ଚାହେଁବା ଯେ ସେ ହେନ୍ତେ ମୂକ ବଧିର ହେଇକରି ରହୁ। ତାକେ ତାର ଚେତନାକେ ଉଜ୍ଜୀବିତ କରାବାର ଲାଗି କିଛି ଶକ୍ତି, କିଛି ସାହିତ୍ୟର କିଛି ମୂଳ କଥା, କିଛି ସ୍ପାର୍କ ଜରୁରୀ ହେ। ଇସ୍ତାପାରେ ସେ ସ୍ପାର୍କ ଅଛେ, ଆଉ ସେ ସ୍ପାର୍କଟା, ସେ ସ୍ଫୁଲିଙ୍ଗଟା ସଦାବେଲେ ଦରକାର। ହେଥିର୍ ଲାଗି ଇ କଥାନୀଟାକେ ଯେକୌଣସି ଟାଇମ୍ରେ ଆମେ କହିପାରମା, ଯେକୌଣସି ଭାଷାରେ କହିପାରମା।
ଏଟା ପ୍ରକୃତିରେ କହିବାର୍କେ ଗଲେ
ଗୋଟେ ଆର୍ଟିଷ୍ଟ ଲାଗି ଗୋଟେ ଚ୍ୟାଲେଞ୍ଜ ଏଇଟା ଗୋଟେ। ସେ ଟାଇମ୍କେ ଯିବା, ସେ ସିଚୁଏସନ୍କେ ଯିବା, ସେ ରୋଲ୍କେ ଧରବା ଆଉ ସେଟାକେ ପରଫର୍ମ କରାବା, ଅଡ଼ିଏନ୍ସ ତାକେ ଫେର୍ ରିସିଭ୍ କରବା। ମାନେ ଅଡ଼ିଏନ୍ସ ଯଦି ମୋତେ ଚାହେଁ ଜୟଚାନ୍ଦ ନାଇଁ ସେ ବୋଲି ଭାବି ପାରତିତି, କିନ୍ତୁ ଆଜ୍ଞାକର ସବୁ ଟ୍ରେନିଂ ତାକର ସାର୍କର ତାକର ଶିଖାବାର୍ ଲାଗି ବୋଲି ଆମେ ଏତ୍କି କରିପାରୁଛୁଁ। ଆଉ ଖୁସ୍ ଲାଗୁଛେ ଗୋଟେ ପ୍ରକାର ଯେ ଏତ୍କି ବଡ଼ ପ୍ରେମଚାନ୍ଦର ଗୋଟେ କାହାଣୀର ଗୋଟେ କ୍ୟାରେକ୍ଟରଟେ ହେଇପାରବାରଟା।
କାହିଁକି ମାନେ ସେତେବେଲେ କାଣା ହେଇଥିଲା, ଏବେ କାଣା ସିଚୁଏସନ୍ ଅଲଗା ଅଛି। ସେତେବେଲେ ଇଂରେଜ ଶାସନ ଥିଲା, କିନ୍ତୁ ଏବେ ମାନେ ଇଏ ଆମର ଇଂରେଜ ଶାସନ ମାନେ ଗଲା ପରେ ଯେନ୍ ଛାଡ଼ିକି ଯାଇଛନ୍ ତାକର ଯେତ୍କି ରୁଲ୍ ରେଗୁଲେସନ୍, ଆଉ ସେଟା ଉପରେ ଆମେ ଦବିକିନା ଅଛୁ। ତ ଏବେ ବି ଦରକାର ହେଉଛି କି ସେତେବେଲେ ଯେନ୍ତା ଲଢ଼ୁଥିଲା, ଏବେ ବି ହେନ୍ତା ଲଢ଼ମା।
ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଥିବାର ହ୍ୟାପି ହ୍ୟାଣ୍ଡସ୍ ମୂକବଧିର ସ୍କୁଲର 2 ନମ୍ବର ବାର୍ଷିକ ଉତ୍ସବ ହୋଇଯାଇଛି। ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଏଥି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ମୂକବଧିର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବ ନେ ଇଂଲଣ୍ଡର ସେଣ୍ଟ୍ରାଲ ଲଙ୍କାସାୟର ୟୁନିଭର୍ସିଟିର ପ୍ରଫେସର ଉଲରିକ୍ ଜାସନ, ବିନକା ତହସିଲଦାର ଅଲେଖ ଘୁଟା, ଏନ୍ଏସି ଅଧ୍ୟକ୍ଷା ମମତା ମିଶ୍ର ଅତିଥି ହିସାବେ ଯୋଗ ଦେଇଥିଲେ। ଶେଷାର୍ଗା ଦେଖମା ଆଜିର ବଡ଼ ଖବର। କଣ୍ଟାବାଞ୍ଜି ଅପହରଣ ଉତାରୁ ନାବାଳିକାକେ ଦୁଷ୍କର୍ମ ଅଭିଯୋଗ। ମାସେ ତକ ଭଡ଼ା ଘରେ ରଖି ନାବାଳିକାକେ ଦୁଷ୍କର୍ମ। କଣ୍ଟାବାଞ୍ଜି ଥାନା ଅଭିଯୋଗ, ଅଭିଯୁକ୍ତ ପିଲା ଫେରାର। ସମ୍ବଲପୁର ସରଲା ମହାନଦୀ ତରେ ବନା ହେଉଥିବାର 2 ନମ୍ବର ବ୍ରିଜ କାମ। ବଡ଼ା ସୁବିଧା ନେ ସହରକେ ଯାଇ ଆସି ପାରବେ ଲୋକ। ବଡ଼ା ଜଲଦି ହେବା ଆନୁଷ୍ଠାନିକ ଉଦ୍ଘାଟନ। ବୌଦ୍ଧ ଏଇଟା କେନ୍ତା ଚାଲିছে ମନରେଗା ଯୋଜନା କାମ? ଶ୍ରମିକ ବଦଲେ କାମ କରୁଛେ ମେସିନ୍। ଜବ୍ କାର୍ଡ ଥାଇକି ବି କାମ ନାଇଁ ପାଉଥିବାର ଶ୍ରମିକଙ୍କର ଅଭିଯୋଗ। 2012 ନେ ଜଳନିଧି ଯୋଜନା ନେ କୁଆଁ କୁଡ଼େଇଥିଲେ ଚାଷୀ। 7 ବର୍ଷ ଉତାରୁ ବି ସବସିଡି ପଇସା ନାଇଁ ମିଳିଥିବାର ଅଭିଯୋଗ। ଚିନ୍ତା ନେ ପଡ଼ିଛନ୍ ପାଟନାଗଡ଼ର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀ। আর ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ନେ ପଦମପୁର ଲୁ ତରଫୁ ଦେଖା ହେଲା ସମ୍ବଲପୁରୀ କୋଶଲି ନାଟକ ଇସ୍ତଫା। ମୁନ୍ସି ପ୍ରେମଚନ୍ଦଙ୍କର ଲେଖା ଉପରେ ନାଟକର କାହାଣୀ। ମଜା ନେଲେ ନାଟକ আর ଭାଷାକେ ଭଲ ପାଉଥିବାର ଲୋକ। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।